ହେଁ, ଏ ରାତି 12ଟାରେ କବାଟ କିଏ ବାଡୁଛି? ହଁ ହଁ, ଆସୁଛି ଆସୁଛି। ଆରେ ରୁହ, ଖୋଲୁଛି। ଓହୋ, ଏ କବାଟଟା ବାଡେଇକି ଭାଙ୍ଗିଦବ ନା କଣ? ଆରେ ଗୁଲୁ, ଟେମ୍ବା, ତମମାନେ ଦି ଜଣ କି? ଆରେ କଣ ହେଲା, ଏତେ ରାତିରେ ଆସି କବାଟ କଣ ବାଡଉଛ?
ଅଙ୍କଲ, ତମେ କଣ ଘଣ୍ଟା ଦେଖିନ? 12ଟା ବାଜିଲାଣି ପରା।
ଆରେ କି କଥା, 12ଟା ବାଜିଲାଣି ତ କଣ ହେଇଗଲା ସେଇଠୁ? ତା ବୋଲି ଆସିକି କବାଟଟାକୁ ଭାଙ୍ଗିଲା ବେଳେ ବାଡେଇବ? ହାଁ?
ଅଙ୍କଲ, ଆଜି ପରା ବୁଲାର ଜନ୍ମଦିନ, ସେଇଥିପାଇଁ ଆମେ 12ଟା ବାଜିଲାରୁ କେକ୍ ନେଇକି ଆସିଛୁ।
ଆରେ ହଁ ତ, ଆଜି ତ ବୁଲାର ଜନ୍ମଦିନ। ହେ ହେ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ହଉ ହଉ, ଆସ ଆସ, ତମମାନେ ଆସ। ଆରେ ଗୁଲୁ, ଟେମ୍ବା, ତମମାନେ ସକାଳେ କେକ୍ ନେଇକି ଆସିଥିଲେ ହେଇନଥାନ୍ତା? ଏ ରାତି 12ଟାରେ ହଇରାଣ ହେଇକି ନେଇକି ଆସିଛ।
ଅଙ୍କଲ, କାଲି ତ ଆଉ ଥରେ କେକ୍ କଟା ହବ, ହେଲେ ରାତି 12ଟାରେ ୱିଶ କରି କେକ୍ କାଟିବାର ମଜା ଅଲଗା ନା ଆଉ।
ହଉ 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 ହଉ। ବୁଲା, ଏ ବୁଲା, ଦେଖେ କୋଉମାନେ ଆସିଛନ୍ତି। ହଁ, ଆରେ ଏ ବୁଲା କୁଆଡେ ଗଲା? ଏଇଠି ତ ଶୋଇଥିଲା। ବୁଲା, ଏ ବୁଲା, ଆରେ କୁଆଡେ ଗଲୁ? ବୁଲା, ବୁଲା।
ହଇରେ ହେ ଗାଲୁଆ, ଏଇଠି ଲୁଚିଛୁ ନାଇଁ? ଆ ଆ, ବାହାରକୁ ଆ ଆ ଆ ଆ ଆ ଆ କହୁଛି, ଆ।
ଆରେ ବୁଲା, ତୋ ସାଙ୍ଗମାନେ ପରା ତୋ ପାଇଁ ଜନ୍ମଦିନରେ କେକ୍ ନେଇକି ଆସିଛନ୍ତି, ଆଉ ତୁ ଲୁଚୁଛୁ କଣ?
ବାପା, ତମେ ଜାଣିନ ସେମାନେ କଣ ପାଇଁ ଆସିଛନ୍ତି।
ଆରେ ସେମାନେ ତ କେକ୍ କାଟିବା ପାଇଁ ଆସିଛନ୍ତି, ଆଉ ଏଥିରେ ମୁଁ ଜାଣିନି କଣ? ହଉ ହଉ, ତମମାନେ କେକ୍ କଟାକଟି କର, ମୁଁ ସେପଟେ ଘରୁ ଆସୁଛି।
କିରେ ବୁଲା, ଜନ୍ମଦିନରେ ବିଧା ମାଡ଼ ଖାଇବୁ ବୋଲି ଲୁଚିଥିଲୁ ନାଇଁ? ଏବେ କୁଆଡେ ଯିବୁ?
ଟେମ୍ବା, କାର୍ଯ୍ୟକ୍ରମ ଆରମ୍ଭ କରିଦବା ତାହେଲେ ଆଉ।
Happy birthday to you, happy birthday to you, happy birthday dear Bula, happy birthday to you.
ଆ ଆ ଆ, ବୋଉଲୋ, ଉ ଟିକେ ଧୀରେ ବାଡା ସାଙ୍ଗମାନେ, ମତେ ଭାରି କାଟୁଛି। ଆ ଆ, ଆରେ ଏତେ ଜୋର କଣ ବାଡଉଛ? ମୁଁ ପରା ଏବେ ଜନ୍ମ ହେଲି, ମତେ ଭାରି କାଟୁଛି। ଏ ଆ ଉ।
ପାଟି ବନ୍ଦ କରିକି ଥା, ନହେଲେ ଆହୁରି ମାଡ଼ ଖାଇବୁ।
ସାଙ୍ଗମାନେ, ମତେ ବାଡେଇ ସାରିକି ତମ ମନ ଶାନ୍ତି ହେଲା ତ? ଏବେ ମୁଁ ମୋ ଜନ୍ମଦିନ କେକ୍ ଟା କାଟିଦିଏ।
ହେ ରହମ, ଜନ୍ମଦିନ କେକ୍ ଟା କାଲି କାଟିବୁ। ଆଜି କେକ୍ ଟା ଆଣିଛୁ କେବଳ ତତେ ବୋଳିବା ପାଇଁ, ବୁଝିଲୁ?
ଏଁ, ମାଡ଼ ପରେ ପୁଣି ବୋଳିବା ବାକି ଅଛି।
Happy birthday to you, happy birthday to you, happy birthday dear Bula.
ଏ ଏ, ଆରେ ଆରେ, ସେତିକି ଥାଉରେ ସାଙ୍ଗମାନେ, ଆଉ ବୋଳନି। ରାତିରେ ମୁଁ ଆଉ ଗାଧେଇ ପାରିବିନି ସାଙ୍ଗମାନେ, ମତେ ଜୋର ଥଣ୍ଡା ହେଇଛି। ଆରେ ରୁହ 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 ରୁହ।
ଇଏ ଭୂତ, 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 ଘରେ ଭୂତ ବସିଛି।
ବାପା, ମୁଁ ଭୂତ ନୁହଁ, ବୁଲା।
ହଇରେ ବୁଲା, ତୁ? ମୁଁ ତ ପୁରା ଡରିଗଲି। ଆରେ ତୁ ଏମିତି ମୁହଁ ସାରା କେକ୍ ବୁଳେଇକି ଭୂତ ଭଳିଆ କଣ ବସୁଛୁ?
ବାପା, ଏବେ ଜାଣିପାରିଲ ତ ଏମାନେ ଆସିବା ଜାଣି ମୁଁ କାହିଁକି ଲୁଚିଥିଲି?
ଓହୋ, ହଉ ହଉ, ଏଥର ବୁଝିପାରିଲି। ଏଇଟା ତ ଜନ୍ମଦିନରେ ସାଙ୍ଗମାନଙ୍କର ଭଲ ପାଇବା, ଆଉ କଣ।
ବୁଲା, ଆମେ ଏବେ ଆସୁଛୁ। କାଲି ବାର୍ଥଡେ ପାର୍ଟିଟା ଦବୁ, ମନେ ରଖିଥା ହେଲା।
ହଉ ବାପା, ତମେ ବି ଯାଅ ଶୋଇବ, ମୁଁ ବି ଯାଉଛି ଶୋଇବି। Good night.
କଣ ହେଲା, ତୁ ଏମିତି କେକ୍ ବୋଳି ହେଇକି ଶୋଇବୁ? ଆରେ ସେ ବେଡ୍ ଚାରିପଟେ ଲାଗି ଖରାପ ହବନି? ଚୁପ୍ ହେଇକି ଯାଇକି ଗାଧେଇକି ଆସିକି ଶୁଅ।
ନାଇଁ ନାଇଁ ବାପା, ଏବେ ଆଉ ମୁଁ ଜମା ଗାଧେଇ ପାରିବିନି।
କହିଲି ପରା, ଯା ଗାଧେଇକି ଆସିବୁ, ସଫା ସୁତୁରା ହେଇକି ଆସିକି ଶୋଇବୁ। ହଁ, ଅନେଇଛୁ କଣ, ଯାଉନୁ।
ବୁଲା, ଏ ବାପା ବୁଲା, ଉଠେ, ଆଜି ପରା ତୋ ଜନ୍ମଦିନ।
ଉଠେ ଶୀଘ୍ର, ଗାଧୋଇକି ମନ୍ଦିର ଯା, ଠାକୁରଙ୍କ ପାଖରେ ଭୋଗ ଲଗେଇକି ଆସିବୁ। ହାପି ବାର୍ଥଡେ ମୋ ଧନ। ଜଗନ୍ନାଥଙ୍କ କୃପା ସବୁବେଳେ ତୋ ଉପରେ ଥାଉ, ତୁ ସବୁବେଳେ ଖୁସିରେ ରହ ମୋ ସୁନା ପୁଅଟା।
Thank you ବୋଉ, thank you. ହେଲେ ବାପାଙ୍କୁ କହ ମୋ ପାଇଁ ନୂଆ ସାର୍ଟ ପ୍ୟାଣ୍ଟ ଆଣିଦେଲେ ମୁଁ ଯାଇ ମନ୍ଦିର ଯିବି, ନହେଲେ ମୁଁ ଜମା ମନ୍ଦିର ଯିବିନି।
ହେଇଟି, ବୁଲା ପାଇଁ ନୂଆ ସାର୍ଟ ପ୍ୟାଣ୍ଟ ନ ଆଣିଦେଲେ ସେ ମନ୍ଦିର ଯିବନି କହୁଛି।
କଣ ହେଲା, ନୂଆ ପ୍ୟାଣ୍ଟ ସାର୍ଟ ଦରକାର? ଗଲା ମାସରେ ପରା 2 ହଳ ପ୍ୟାଣ୍ଟ ସାର୍ଟ ତା ପାଇଁ ଆଣିଥିଲି।
ସେଇଟା ପୁରୁଣା ହେଇଗଲାଣି। ଆଜି ଜନ୍ମଦିନରେ ମୋ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଦରକାର।
ହେଇଟି, ଆଜି ମୋ ପୁଅର ଜନ୍ମଦିନ, ତାର କୌଣସି କଥାକୁ ଆଜି ତମେ ମନା କରିବନି। ଯା, ତା ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ନେଇକି ଆସିବ।
ମୁଁ ଠିକ ଜାଣିଥିଲି, ମୁଁ ଠିକ ଜାଣିଥିଲି ତମେ ମା ପୁଅ ଦି ଜଣ ଯାକ ନୂଆ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ କହିବ। ସେଇଥିପାଇଁ ଆଗରୁ କାଟିକି ତିଆରି କରି ରଖିଛି। ନେ ପିନ୍ଧି।
ଏଁ ବାପା, ଏ ପ୍ୟାଣ୍ଟ ସାର୍ଟ ତ ତମର, କାଟିକି କଣ ନେଇ ଆସିଛ ଏମିତି?
ମୋ ବାପା ବି ମୋ ଜନ୍ମଦିନରେ ତାଙ୍କ ପ୍ୟାଣ୍ଟ ସାର୍ଟ ଏମିତି କାଟିକି ଦଉଥିଲେ, ତୁ ବି ଏମିତି ମୋ ପ୍ୟାଣ୍ଟ ସାର୍ଟ ପିନ୍ଧି।
ହାୟ ରେ ବିଧାତା, କି କଞ୍ଜୁସ ସ୍ୱାମୀଟା ହାବୁଡ଼ରେ ପଡ଼ିଛି। ନିଜ ପୁଅ ପାଇଁ ବି 500 ଟଙ୍କା ପକେଟରୁ ବାହାରୁନି।
ଏ ବୁଲା, ତୁ ରଙ୍ଗ ଭାଇର ଢୋଲା ଢୋଲା ସାର୍ଟ ପ୍ୟାଣ୍ଟ ପିନ୍ଧିକି କିସ ପାଇଁ ବୁଲୁଛୁ? ଏ ଯାତ୍ରା ପାର୍ଟିରେ ଡାନ୍ସ କରିବୁ ନା କିସ?
ଆଜି ମୋର ଜନ୍ମଦିନ, ମୋ ବାପା ତାଙ୍କ ପ୍ୟାଣ୍ଟ ସାର୍ଟ ମତେ ଗିଫ୍ଟ ଦେଇଛନ୍ତି।
ଓହୋ, ଆଜି ତୋର ଜନ୍ମଦିନ କିଏ ବୋଇଲେ ବିଜୁ? ତାହେଲେ ଗୋଟେ କାମ କଲେ ହୁଅନ୍ତା ରେ, ମଉସାଙ୍କର ଗୋଟେ ଲୁଙ୍ଗିଆକୁ ଦେଇ ଦଉନୁ, ଇଏ କାଟିକି ପିନ୍ଧିବ।
ମୁଁ ଏବେ ମନ୍ଦିର ଯାଉଛି ବୋଲି କିଛି କହୁନି, ମୁଁ ମନ୍ଦିରରୁ ଫେରେ ତାପରେ ତମ କଥା ବୁଝୁଛି।
ହେରା ବୋଲା ଯେ ତୁ ଏନ୍ତା କିସ ଡ୍ରେସ ପିନ୍ଧିଛୁ ଯେ ତୋର ନି ଘରେ କରେଣ୍ଟ ନାଇଁ ନା କିସ? ଅନ୍ଧାରେ ଜାଣି ପାରିଲୁନି ଆଉ କାହାର ଡ୍ରେସ ପିନ୍ଧିକି ପଳେଇ ଆସୁଛୁ ଯେ।
ଜାଣିପାରିବିନି କାହିଁକି? ଆଜି ମୋ ଜନ୍ମଦିନରେ ମୋ ବାପା ମତେ ଏଇ ଡ୍ରେସ ଦେଇଛନ୍ତି।
ହେରା ତତେ ନି ଭଲ ଦେଖା ଯାଉନି ଏ ଡ୍ରେସଟା, ଏରା ଟେଣ୍ଟ କପଡା ଭଳିଆ ଦେଖା ଯାଉଛି ଯେ ବାବୁ।
ଟେଣ୍ଟ କପଡା ଭଳିଆ ଦେଖାଯାଉଛି ତ ଭଲ ହେଲା, ତମେ କାହିଁ ଦେଖୁଛ?
ଏ ବୁଲା, ତୋ ଜେଜେବାପା ଅମଳର ସାର୍ଟ ପ୍ୟାଣ୍ଟ କୋଉଠୁ ପାଇଲୁ?
ବୋଉ, ଏ ବୋଉ, କୁଆଡେ ଗଲୁ ବୋଉ? ଶୀଘ୍ର I, ଜଲ୍ଦି ଆ, କୁଆଡେ ଗଲୁ?
କଣ ହେଲା ଲୋ ଧନ, କଣ ପାଇଁ ପାଟି କରୁଛୁ? ଭୋକ ଲାଗୁଛି ମୋ ଧନକୁ, ଆ ତତେ ଖାଇବାକୁ ଦେବି।
ମୁଁ ଏ ପ୍ୟାଣ୍ଟ ସାର୍ଟ ଜମା ପିନ୍ଧିବିନି, ସମସ୍ତେ ମତେ ଚିଡଉଛନ୍ତି ଆଉ ମତେ ଦେଖି ହସୁଛନ୍ତି। ତୁ ବାପାଙ୍କୁ କହ ମୋ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ନେଇକି ଆସିବେ।
ଏ ନାତିଆ, ତୁ କିସ ପାଇଁ ମନ ଦୁଃଖ କରୁଛୁ ରେ? ମୁଁ ଅଛି ପରା। ଦେଖେ, ତୋ ଜନ୍ମଦିନରେ ମୁଁ ତୋ ପାଇଁ କିସ ଆଣିଛି।
ଅଜା, ମୋ ପାଇଁ ତମେ କଣ ଆଣିଛ?
ଆରେ ତୋ ପାଇଁ ନୂଆ ସାର୍ଟ ପ୍ୟାଣ୍ଟ ଆଣିଛି ରେ। ନେ ନାତିଆ, ନେ ନେ ପିନ୍ଧି। ଆଉ ତୋ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ତୋ ଚଲାପଥ କୁସୁମିତ କରନ୍ତୁ।
Thank you ଅଜା, thank you. ଅଜା, ମତେ ଆଉ ଗୋଟେ ଉପହାର ଦେଇପାରିବ?
ଆଉ କିସ ଦରକାର ରେ ନାତିଆ? ଯାହା ମାଗିବୁ ତତେ ମିଳିବ ରେ। କହ, ମତେ କହ।
Happy birthday to you. Happy birthday to you.
ବୋଇଲେ ବୁଲା, ଶୀଘ୍ର କେକ୍ଟା କାଟ ରେ, ମତେ କେକ୍ ଖାଇବାକୁ ଇଚ୍ଛା ହେଲାଣି ରେ।
ହଁ ହଁ, କାଟୁଛି କାଟୁଛି, ଏତେ ବ୍ୟସ୍ତ କଣ ପାଇଁ ହଉଛ? ରହୁନ।
ଏ ଏ ଏ ଡାକୁ କିଆଡୁ ଆସିଲେ? ଏ ମତେ ମାରନି, ଏ ମତେ ମାରନି, ମୁଁ ବାହାଇନି, ଜମା ବାହାଇନି, ମତେ ମାରନି।
ଏ ଡାକୁ ମହାଶୟ, ଏଠି କିଛି ନାହିଁ ହେ, ଏଠି ଆମ ବୁଲାର ଜନ୍ମଦିନ ପାଳନ କରୁଛୁ।
ଆଚ୍ଛା, ଏଠି ଜନ୍ମଦିନ ପାଳନ ହଉଛି ନାଇଁ? ତମେ ମାନେ ତାହେଲେ ଏମିତି ଡ୍ରେସ୍ କଣ ପାଇଁ ପିନ୍ଧିଛ? ସ୍ପେସିଆଲ ଡ୍ରେସ୍ ପିନ୍ଧିବା କଥା। ରୁହ, ମୁଁ ଚିତ୍ରାଳୟରୁ ଯାହା ଚୋରି କରି ଆଣିଛି, ତମେ ମାନେ ସେଇ ସବୁ ଡ୍ରେସ ପିନ୍ଧିବ, ନହେଲେ ସମସ୍ତଙ୍କୁ ଗୁଳି ମାରିଦେବି।
ଏ ଡାକୁ ଭାଇ, ଦିଅ ଦିଅ, ଆମେ ପିନ୍ଧି ଦଉଛୁ। ଆମେ କେକ୍ ଖାଇବାକୁ ଆସିଥିଲୁ, ଗୁଳି ଖାଇବା ପାଇଁ ନୁହଁ।
ଡାକୁ ଅଙ୍କଲ, କଣ ମୁଁ ବି ପିନ୍ଧିବି?
ନା, ତୁ ଆଉ ତୋ ବାପା ମାଙ୍କୁ ଛାଡି ଆଉ ସମସ୍ତେ ପିନ୍ଧିବେ ଏଠି। ପିନ୍ଧ, ଶୀଘ୍ର ପିନ୍ଧ। ପିନ୍ଧିବ ନା ଗୁଳି ଖାଇବ?
ଏ କି ଅଦ୍ଭୁତ କଥା କହୁଛ ହେ ଭାଇନା? ଏ ଝିଅ ପିଲାଙ୍କ ଡ୍ରେସ ମୁଁ ପିନ୍ଧିବି କିଆ? ମୁଁ ତ ଜମା ପିନ୍ଧିବିନି।
ଏ ବାଣ୍ଠୁ, ବହୁତ କଥା କହୁଛୁ। ଚୁପଚାପ ପିନ୍ଧ, ନହେଲେ ଦେଖୁଛୁ ଏ ବନ୍ଧୁକକୁ ଗୁଳି କରିଦେବି।
ଆଇୟୋ, ବନ୍ଧୁକ ଧରିଛ କିଏ ଭାଇନା? ସରି ସରି ଭାଇନା, ସରି ସରି।
ରାଜୁ ଅଙ୍କଲ, ବିଜୁ ଅଙ୍କଲ, ବଢିଆ ଦେଖାଯାଉଛ। ସମସ୍ତେ ବଢିଆ ଦେଖାଯାଉଛ।
ଆରେ ବୁଲା, ତୁ ଏମିତି ହସୁଛୁ କିସ? ଇଏ ଡାକୁ ପରା ଆମକୁ ବନ୍ଧୁକ ମୁନରେ ଏମିତି କରିବାକୁ କହୁଛି।
ବୋଇଲେ ବୁଲା, ତତେ ଆମ ଉପରେ ହସିବା ପାଇଁ ଖରାପ ଲାଗୁନି କିଆ?
ଆଚ୍ଛା, ଆଉ ତମେ ସବୁ ଯୋଉ ମୋ ନାତିଆ ଉପରେ ହସୁଥିଲ ତା ଡ୍ରେସକୁ ଦେଖି, ସେତେବେଳେ ଆଉ ତମକୁ ଖରାପ ଲାଗୁନଥିଲା ନାଇଁ?
ଏ ବାପା, ତମେ?
ରାଜୁ ଅଙ୍କଲ, ବିଜୁ ଅଙ୍କଲ, ବୋଇଲେ ଡ୍ରେସ ଟା କେମିତି ଲାଗିଲା ଯେ?
ବୋଇଲେ ବିଜୁ, ତୋ ବାପାଙ୍କର ଏମିତି ସାଂଘାତିକ ବୁଦ୍ଧି ଅଛି କିଆ? ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।